ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆମ ଓଡ଼ିଶାର ଗୋଟିଏ ପାରମ୍ପରିକ ରେସିପି ସେୟାର କରିବି, ଯାହାକୁ କି କାର୍ତ୍ତିକ ମାସରେ ବଡ଼ ଓଷାରେ ଭୋଗ ଲାଗିଥାଏ। ଏହାକୁ କିଛି ଲୋକ କ୍ଷୀର୍ସା କହନ୍ତି, କିଛି ଲୋକ ତରଣ କହନ୍ତି, ଆଉ କିଛି ଲୋକ ମଧ୍ୟ ଘୃତ କହନ୍ତି। ଏହା ଖାଇବାକୁ ବହୁତ ସୁଆଦିଆ। ନିଶ୍ଚିନ୍ତ ରେସିପିଟି ଟ୍ରାଏ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ନେଇଯାଇଛି ଅରୁଆ ଚାଉଳ, ଯାହାକୁ 4-5 ଘଣ୍ଟା ବତୁରେଇକି ଭଲ ଭାବରେ ତାକୁ ବାଟି ଦେଇଛି। ନେଇଛି ନଡ଼ିଆ କୋରା, ଖଣ୍ଡ ଖଣ୍ଡ ନଡ଼ିଆ ନେଇଛି, ଗୁଡ଼, ବାଦାମ ମଞ୍ଜି, ଆଉ ନେଇଛି ଗୋଟେ ମସଲା ଯେଉଁଥିରେ ପଡ଼ିଛି ଗୋଲମରିଚ, ଗୁଜୁରାତି, ଜିରା ଆଉ କିଛି ଲବଙ୍ଗ। ତାକୁ ଭାଜିକି ମୁଁ ଗୁଣ୍ଡ କରିଦେଇଛି। ନେଇଛି ଅଦା, ଏଥିରେ ପକାଇଛି କାଜୁ ଆଉ କିସମିସ୍ ଆଉ 2ଟି ତେଜପତ୍ର। ଦେଖନ୍ତୁ, ମୁଁ ନେଇଯାଇଛି କିଛି ପାଣି। ପାଣି ଟିକେ ଗରମ ଟିକେ ହେଇଛି, ହେଲା ପରେ ମୁଁ କ'ଣ କରିଛି ନା ଗୁଡ଼ ଆଡ଼୍ କରିଦେଇଛି। ଏଇ ରେସିପିଟି ଗୁଡ଼ ପକାଇକି କଲେ ବହୁତ ଟେଷ୍ଟ ଲାଗେ। ଆପଣ ଯଦି ଚାହିଁବେ ତାହେଲେ ଚିନି ମଧ୍ୟ ପକାଇକି କରିପାରିବେ। ଏଇଟା ଗୋଟେ ସୁନ୍ଦର ରେସିପି, ଆମର ଓଡ଼ିଶାର ପାରମ୍ପରିକ ରେସିପି। ଏବେ କ'ଣ କରିବା ନା ସେଥିରେ କିଛି ଲୁଣ ଆଡ଼୍ କରିଦେବା। ଗୁଡ଼ ଟିକେ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଏବେ ଏଥିରେ ପକାଇଦେବା ତେଜପତ୍ର। ଏବେ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିଦେବା, ଯେଉଁଟାକି ଆଗରୁ ଆମେ କ'ଣ କରିଥିଲେ ନା ଯେଉଁ ନଡ଼ିଆକୁ ଛୋଟ ଛୋଟ କରିକି କାଟିଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି କିଛି ସମୟ କ'ଣ କରିବା ନା ତାକୁ ଟିକେ ଛାଡ଼ିଦେବା, ଗୁଡ଼ଟା ଭଲ ଭାବରେ ପାଣି ସହିତ ଯେମିତି ମିଳେଇଯିବ। ନିଶ୍ଚିନ୍ତ ରେସିପିଟି ଟ୍ରାଏ କରିବେ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ତାକୁ ମଧ୍ୟ ଆପଣ 2-3 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ପାଣିଟି ଫୁଟିଗଲାଣି। ଏବେ ଏଥିରେ କ'ଣ କରିବା ନା ଯେଉଁ ଗ୍ରେଟ୍ କରିକି ରଖିଥିଲେ ଅଦା, କାଜୁ, କିସମିସ୍ ଆଉ ବାଦାମ, ବାଦାମ ମଞ୍ଜିଟାକୁ ମୁଁ 2 ଘଣ୍ଟା ଖଣ୍ଡେ ବତୁରେଇ ଦେଇଥିଲି। ଏବେ ନଡ଼ିଆ କୋରା ମଧ୍ୟ କିଛି ଆଡ଼୍ କରିଦେବା। ମନେ ରଖନ୍ତୁ, ପାଣିଟି ଭଲ ଭାବରେ ଫୁଟିବାକୁ ଦେବେ। ତାପରେ କ'ଣ କରିବେ ନା ଆମେ ଯେଉଁ ଚାଉଳ ବାଟିକି ରଖିଥିଲେ ତାକୁ ଆଡ଼୍ କରିବେ। ଦେଖନ୍ତୁ, ଏବେ କ'ଣ କରିବା ନା ଟେଷ୍ଟ ପାଇଁ ଗୋଟେ ବଡ଼ ଚାମଚ ଗୁଆ ଘିଅ ଆଡ଼୍ କରିଦେବା, ଯାହାକି ଏଇ କ୍ଷୀରସାର ଟେଷ୍ଟଟାକୁ ବଢ଼େଇ ଦେବ। ଏହି ରେସିପିଟି ମଧ୍ୟ ମା ଲକ୍ଷ୍ମୀଙ୍କ ପାଖରେ ମାର୍ଗଶିର ମାସରେ ମଧ୍ୟ ଭୋଗ ଲାଗେ। ଏବେ କ'ଣ କରିବା ନା ଯେଉଁ ବାଟିକି ରଖିଥିଲେ ଚାଉଳ, ତାକୁ ଧୀରେ ଧୀରେ ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଚାଲିବା। ମନେ ରଖନ୍ତୁ, ଏତିକି ବେଳକୁ ଗ୍ୟାସ୍ର ଫ୍ଲେମ୍ଟା ଟିକେ ଲୋ କରିଦେବେ। କରିକି ତାକୁ ଏମିତି ବାରମ୍ବାର ଘାଣ୍ଟି ଚାଲିଥିବେ, ନହେଲେ କ'ଣ ହେବ ନା ଗୋଟାଳିଆ ହେଇଯିବ, ଆଉ କ'ଣ ହେବ ନା ତଳୁ ଲାଗିଯିବ। ତେଣୁକରି ଘାଣ୍ଟି ଚାଲିଥିବେ, ହାତକୁ ଜମା ରଖିବେନି, ଭଲ ଭାବରେ ଏମିତି ଗୋଳେଇ ଚାଲିଥିବେ। ଦେଖନ୍ତୁ, ଏମିତି ଗୋଳେଇ ଚାଲିଥିଲେ କ'ଣ ହେବ, ଧୀରେ ଧୀରେ କ'ଣ କ'ଣ ହୁଏ ନା ଚାଉଳଟା ବହଳିଆ ହେଇଯାଏ। ଆପଣ ସବୁବେଳେ କ'ଣ କରିବେ, ସାଇଡ଼୍ରେ କିଛି ଉଷୁମ ପାଣି ରଖିଥିବେ। ଯଦି ଆପଣଙ୍କୁ ଲାଗେ ଚାଉଳଟା ବେଶୀ ବହଳିଆ ହେଇଗଲାଣି ଆଉ ପାଣି ଟିକେ କମ୍ ଅଛି, ସେଇ ସମୟରେ ଆପଣ ଉଷୁମ ପାଣିଟା ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ମୁଁ ପରଫେକ୍ଟ ପାଣି ଆଗରୁ ଦେଇ ଦେଇଥିଲି, ତେଣୁକରି ମୁଁ ପାଣି ଆଡ଼୍ କରିବାକୁ ମୋତେ ପଡ଼ିଲାନି। ଏମିତି ବାରମ୍ବାର ଘୋଲି ଚାଲିଥିବେ। ମନେ ରଖନ୍ତୁ, ଗ୍ୟାସ୍ଟା ସବୁବେଳେ ସ୍ଲୋରେ କରିବେ, ଏମିତି ଧୀରେ ଧୀରେ ଘୋରି ଚାଲିଥିବେ। ଦେଖନ୍ତୁ, ଏବେ ପାଣିଆ ହେଇଛି, ଭଲ ଭାବରେ ହେଇନି। ଯେତେବେଳେ ବହଳିଆ ହେଇଯିବ ଆପଣ ଜାଣିବେ ଯେ ରେସିପିଟି ରେଡ଼ି ହେଇଗଲାଣି। ବର୍ତ୍ତମାନ ହେଇନି, ତେଣୁକରି ମୁଁ ବାରମ୍ବାର ଘୋରି ଚାଲିଛି। ବହୁତ ସହଜ ଆଉ ସରଳ ଉପାୟରେ ମୁଁ କରିକି ଦେଖେଇଛି, ଯାହାକି ଆମର ବଡ଼ ଓଷାରେ ମହାପ୍ରଭୁ ଶିବଙ୍କ ପାଖରେ ଏଇଟା ଭୋଗ ଲାଗେ। ଏହାକୁ କିଛି କ୍ଷୀର୍ସା କହନ୍ତି, କିଛି ତରଣ କହନ୍ତି, କିଛି ଘୃତ କହନ୍ତି। ଆପଣମାନେ ଏହାକୁ କ'ଣ କହନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ରେସିପିଟି। ତାକୁ ଭଲ ଭାବରେ ଏମିତି ଘାଣ୍ଟି ଚାଲିବେ। ଦେଖନ୍ତୁ, ବହଳିଆ ହେଇ ଆସିଲାଣି। ଧୀରେ ଧୀରେ ଆଉ ଟିକେ ସମୟ ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏବେ କ'ଣ କରିବା ନା ଯେଉଁ ଗୁଣ୍ଡ କରିକି ମସଲା ରଖିଥିଲେ ତାକୁ ଏଥିରେ ପକାଇଦେବା, ଯାହାକି ହେଲା ଜିରା, ପାନମଧୁରୀ, ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି। ତାକୁ ହାଲକା ଟିକେ ଭାଜିକି ମୁଁ ଗ୍ରାଇଣ୍ଡ କରିଦେଇଥିଲି। ଏବେ ତାକୁ ଭଲ ଭାବରେ ପକାଇକି ଟିକେ ଗୋଳେଇ ଦେବା। ଗ୍ୟାସ୍ ଫ୍ଲେମ୍ଟାକୁ ଏତେବେଳେ ଅଫ୍ କରିଦେବା। ଏହାକୁ ଆପଣ ମଧ୍ୟ 2-3 ଦିନ ଫ୍ରିଜରେ ରଖିକି ଖାଇପାରିବେ। ବହୁତ ସୁନ୍ଦର ରେସିପିଟେ, ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା କ୍ଷୀରସା ବା ତରଣ।